ସୋ ଭିଉଅର୍ସ, ସୁନ୍ଦରପଦା ଏରିଆରେ ଆପଣ ଯଦି ଗୋଟେ ଇନିସିଆଲି ଜାଗା କିଣିକି ଘର କିଣି, ହୋପ୍ ଆପଣଙ୍କ ସର୍ଚ୍ଚ ଏଇଠି ହିଁ ଏଣ୍ଡ ହେବ, କାହିଁକିନା ମୁଁ ସୁନ୍ଦରପଦା ଲୋକେସନରେ ଆପଣମାନଙ୍କ ପାଇଁ ଗୋଟେ ପ୍ଲଟ୍ ନେଇ ଆସିଛି। ସାଉଥ୍ ଫେସିଂ ଆଉ ନର୍ଥ ଫେସିଂରେ ପ୍ଲଟ୍ ଆଭେଲେବୁଲ୍ ରହୁଛି। ସୁନ୍ଦରପଦା ଜଟଣୀ ଗଲା ଆସିକି ହାଇଟେକ୍ ଛକରୁ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ମେନ୍ ରୋଡ଼ରୁ 1 କିଲୋମିଟର ଡିଷ୍ଟାନ୍ସରେ ପଡ଼ୁଛି। ଦେଖନ୍ତୁ, ଚାରିଆଡ଼େ ଇଭେନ୍ ଘର ହେଇଗଲାଣି। ଆମ ପ୍ଲଟ୍ରେ ବି ଇଭେନ୍ ଘର ଷ୍ଟାର୍ଟ ହେଉଛି। ଏଠି ହେଉଛି, ଏଠି ଆପଣ ଦେଖିପାରୁଥିବେ, ଏଠି ଷ୍ଟାର୍ଟ ହେଉଛି, ଏଠି ଷ୍ଟାର୍ଟ ହେଉଛି। ଚାରିଆଡ଼େ ଦେଖୁଛନ୍ତି ଆପଣ, ପୁରା ରେସିଡେନ୍ସିଆଲ୍ ଏରିଆ ହେଇଗଲାଣି। ଏସବୁ ବି ଘର ହେଇଗଲାଣି। ଦେଖନ୍ତୁ, ଆ ଦେହରେ ଆମେ ଦେଇଛୁ 60 ଫୁଟିଆ ରୋଡ଼ ଯେଉଁଟା ଯାଇଛି। ଆପଣ ସୁନ୍ଦରପଦା ଜଟଣୀ ଗଲା ଅଛି, ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଏଇ ରୋଡ଼ଟା ପୁରା ଟୋଟାଲ୍ ଏମ୍ସକୁ କନେକ୍ଟ ହେଇଛି। ଆମ ପ୍ଲଟ୍କୁ ରୋଡ଼ 30 ଫୁଟ ଯାଇଛି। ସାଉଥ୍ ଫେସିଂ ଆଉ ନର୍ଥ ଫେସିଂରେ ପ୍ଲଟ୍ ଆଭେଲେବୁଲ୍ ରହୁଛି। ସାଉଥ୍ ଫେସିଂର ପ୍ଲଟ୍ର ଲେନ୍ଥ ରହୁଛି 40 ଫୁଟ ଆଉ ନର୍ଥ ଫେସିଂର 50 ଫୁଟ। ମିନିମମ୍ ଆପଣଙ୍କୁ 1200ରୁ 1250 ସ୍କୋୟାର ଫୁଟ ନେବାକୁ ପଡ଼ିବ, ଯାହାଦ୍ୱାରା ଆପଣ ଗୋଟେ ଭଲ ସ୍କୋୟାର ଟାଇପ୍ର ଘର କରିପାରିବେ। ଉତ୍କଳ ଗ୍ରେନେକ୍ସ ଦେଖନ୍ତୁ, ଏଇଠୁ ଆମର ପୁରା ପାଖରେ ପ୍ଲଟ୍ ଆଗରେ। ବାଇ ଏୟାର ଯଦି ଦେଖିବେ, 500 ମିଟରର ଡିଷ୍ଟାନ୍ସରେ ରହୁଛି। ତିରି ଇଲେକ୍ଟ୍ରିଫିକେସନ୍ ରହୁଛି, ବାଉଣ୍ଡ୍ରି ୱାଲ୍ ଫ୍ରି ରହୁଛି ଆ ଦେହରେ ଆଉ ପୁରା ପ୍ରପର୍ ରୋଡ଼ ଅଛି। ଆପଣ ଦେଖିବେ, ପୁରା ଲିଟିଗେସନ୍ ଫ୍ରି ପ୍ରପର୍ଟି। ଆ ଦେହରେ ବାଉଣ୍ଡ୍ରି ୱାଲ୍ ଫ୍ରି ରହୁଛି। 1750 ଟଙ୍କା ପ୍ରାଇସ୍ ରହୁଛି, ନେଗୋସିଏବୁଲ୍ ପ୍ରାଇସ୍ ରହୁଛି। ଆପଣ ଯଦି ପ୍ଲଟ୍କୁ ବାଏ କରିବାକୁ ଚାହୁଁଛନ୍ତି, ମୋତେ ଜଲ୍ଦି ଜଲ୍ଦି କଣ୍ଟାକ୍ଟ କରନ୍ତୁ, ଆପଣଙ୍କ ଡ୍ରିମ୍ ପ୍ଲଟ୍କୁ ବାଏ କରନ୍ତୁ। ଏଠି ଗୋଟେ 2000 ସ୍କୋୟାର ଫୁଟ୍ ଯାଇଛି ଆଉ ଦେନ୍ ଏ ମଝିରେ ଖାଲି ଅଛି, ଲାଷ୍ଟ ଗୋଟେ ଯିବାର ଅଛି। ଆଉ ଏଠି ଗୋଟେ 1800 ସ୍କୋୟାର ଫୁଟ୍ ଯାଇଛି। ଏଇଟା 1200, ଏଠି 1200, ଦେନ୍ ଏଇଠୁ ଖାଲି ଅଛି ଆଉ ସେ ଆର ପଟେ ବି ଆପଣଙ୍କୁ ଆଭେଲେବୁଲ୍ ଅଛି। ବହୁତ ହି ଭଲ ଲୋକେସନରେ ରହୁଛି। ନିୟର ବାଇ ଲୋକେସନ୍ ଦେଖିବେ ଯଦି, ଚମ୍ପତି ପେଟ୍ରୋଲ ପମ୍ପରୁ ଏ ପ୍ଲଟ୍କୁ ଆସିବା ପାଇଁ 3 କିଲୋମିଟର ଡିଷ୍ଟାନ୍ସ। ଏୟାରପୋର୍ଟ ଆମର ଏଠୁ 5 କିଲୋମିଟର ଡିଷ୍ଟାନ୍ସ ରହୁଛି। ଜାଭିୟର ଆମର ଏଠୁ ରହୁଛି 6-7 କିଲୋମିଟର ଡିଷ୍ଟାନ୍ସ। ସୋ ଭିଉଅର୍ସ, ଆପଣ ଯଦି ପ୍ଲଟ୍କୁ ଗ୍ରାବ୍ କରିବାକୁ ଚାହୁଁଛନ୍ତି, ମୋତେ ଜଲ୍ଦି ଜଲ୍ଦି କଣ୍ଟାକ୍ଟ କରନ୍ତୁ ଆଉ ଆପଣଙ୍କର ଡ୍ରିମ୍ ପ୍ଲଟ୍କୁ ବାଏ କରନ୍ତୁ।